ପରିବେଶ କହିଲେ ଆମେ ଆମ ଚାରିପାଖକୁ ବୁଝୁ। ଗଛଲତା, ପଶୁପକ୍ଷୀ, ପାହାଡ଼, ଜଙ୍ଗଲ, ଝରଣା, ନଦୀ, ସମୁଦ୍ର ଏସବୁ ଏଇ ପରିବେଶ ମଧ୍ୟରେ ଥାଏ। କିନ୍ତୁ ମଣିଷ ନିଜର ଭୁଲ କାମ ଯୋଗୁଁ ଆଜି ଏଇ ସୁନ୍ଦର ପରିବେଶକୁ ନଷ୍ଟ କରିଦେଉଛି। ଆଗାମୀ ଦିନରେ ତାର ଫଳ ମଧ୍ୟ ସେ ହିଁ ଭୋଗିବ। ଜଙ୍ଗଲର ନିଆଁ, ମୋଟର ଯାନ ଗୁଡ଼ିକର ଧୂଆଁ, ପ୍ରଦୂଷଣ, ଏସିରୁ ବାହାରୁଥିବା ବିପଜ୍ଜନକ ଗ୍ୟାସ୍ ଆଉ ବିଭିନ୍ନ କଳକାରଖାନା ଆଉ ଚିକିତ୍ସାଳୟରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏସବୁ ପରିବେଶକୁ ନଷ୍ଟ କରିଚାଲିଛନ୍ତି। ପରିବେଶ ତାର ଭାରସାମ୍ୟ ହରେଇ ବସିଲାଣି। ଏବେ ତ ପିଲେ ତମେ ସବୁ ଦେଖୁଥିବ, ଖରାଦିନେ ଅସହ୍ୟ ଗରମ ହେଉଛି, ବର୍ଷା ଦିନେ ସ୍ୱଳ୍ପ ବର୍ଷା, ଶୀତ ଦିନରେ ମଧ୍ୟ ଋତୁର ପରିବର୍ତ୍ତନ, ଏସବୁ ପରିବେଶର ଅବକ୍ଷୟକୁ ସୂଚାଉଛି। ତେଣୁ ଯାହାକୁ ଆମେ ମଣିଷ ନଷ୍ଟ କରିଛୁ, ତାକୁ ଆମକୁ ହିଁ ସଜାଡ଼ିବାକୁ ପଡ଼ିବ। ପ୍ରଦୂଷଣକୁ ରୋକି ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ଯାନବାହନର ବ୍ୟବହାରକୁ କମେଇବାକୁ ପଡ଼ିବ। ଏଇଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଲେ ଆମେ ପରିବେଶର କ୍ଷତିକୁ ଭରଣା କରିପାରିବା ନା କ'ଣ ପିଲାମାନେ? ତମେମାନେ ମଧ୍ୟ ଆଜିଠୁ ନିଜ ନିଜ ବାଡ଼ି ବଗିଚାରେ ହଉ କି ବାଲକୋନିରେ ଫୁଲକୁଣ୍ଡରେ ଗଛଟିଏ ଲଗେଇବ। ଘର ଓ ବାହାର ସଫା ରଖିବ। ତମର ଏଇ ଛୋଟ ଛୋଟ କାମ ଶେଷରେ ଦିନେ ବଡ଼ ବିପଦକୁ ଦୂର କରିପାରିବ। ହଉ, ଏଇ ଚିନ୍ତାକୁ ମନରେ ରଖି ଆସ ଶୁଣିବା ଗୀତଟିଏ।
ମୋ ନାଁ ବିଶ୍ୱଜିତ ବେଉରା। ମୁଁ ଆଜି ତୁମମାନଙ୍କୁ ଗୋଟେ ଭଜନ ଗାଇ ଶୁଣାଇବି। ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ। କୁନି ଠାକୁର ମୋର ସତ କରି କୁହନି, କୁନି ଠାକୁର ମୋର ସତ କରି କୁହନି, ତୁନି ହୋଇ ବସିଅଛ କାହିଁକି, ତୁନି ହୋଇ ବସିଅଛ କାହିଁକି? କି ଲାଗି ମୋଠାରେ ଅବ ମନ ଉଣା କରିଅଛ, କି ଲାଗି ମୋଠାରେ ଅବ ମନ ଉଣା କରିଅଛ, କୁହ ଆଜି ମୋର ଦେହ ଛୁଇଁକି, ତୁନି ହୋଇ ବସିଅଛ କାହିଁକି, ତୁନି ହୋଇ ବସିଅଛ କାହିଁକି? କୁନି ଠାକୁର ମୋର ସତ କରି କୁହନି, କୁନି ଠାକୁର ମୋର ସତ କରି କୁହନି, ତୁନି ହୋଇ ବସିଅଛ କାହିଁକି, ତୁନି ହୋଇ ବସିଅଛ କାହିଁକି?
ବଜାଇବାକୁ ବଇଁଶୀ ଗୋଟିଏ ଆଣି ଦେଇଛି ତୁମକୁ, ଭଲ ପାଅ ବୋଲି ପୁଣି ବଇଁଶୀ ବଜାଇବାକୁ ବଇଁଶୀ ଗୋଟିଏ ଆଣି ଦେଇଛି ତୁମକୁ। ପାଟିରେ ଲଗାଇ ଖାଲି ହାତେ ଧରିଅଛ ତାକୁ, ପାଟିରେ ଲଗାଇ ଖାଲି ହାତେ ଧରିଅଛ ତାକୁ, ଥରେ ହେଲେ ବଜାଇବ ନାହିଁ କି? ତୁନି ହୋଇ ବସିଅଛ କାହିଁକି? ତୁନି ହୋଇ ବସିଅଛ କାହିଁକି? କୁନି ଠାକୁର ମୋର ସତ କରି କୁହନି, କୁନି ଠାକୁର ମୋର ସତ କରି କୁହନି, ତୁନି ହୋଇ ବସିଅଛ କାହିଁକି? ତୁନି ହୋଇ ବସିଅଛ କାହିଁକି? ତୁନି ହୋଇ ବସିଅଛ କାହିଁକି?
ବାଃ, ଖୁବ୍ ସୁନ୍ଦର ଗୀତଟି ଗାଇ ଶୁଣେଇଦେଲେ ବିଶ୍ୱଜିତ ବେଉରା। ପିଲାଏ, ତମରି ଭଳି ଝିଅ ମିଲି, ତା ସହ କ'ଣ ଘଟିଲା ସେ ବିଷୟରେ ଆସ ଜାଣିବା। ଶୁଣିବା ଗପ ମିଲି ଭୁଲ ବୁଝିଲା। ସ୍ୱରଚିତ ଗପଟିକୁ ତମମାନଙ୍କୁ କହିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂହ।
ପିଲାମାନେ, ରାକେଶ ବାବୁଙ୍କ ଝିଅ ମିଲି, ଦୀପୁ ବାବୁଙ୍କ ଝିଅ ଲିପି ଦୁଇ ଜଣ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ରାକେଶ ବାବୁ ଓ ଦୀପୁ ବାବୁ ମଧ୍ୟ ଗୋଟିଏ ଅଫିସରେ କିରାଣୀ ଚାକିରି କରନ୍ତି। ଦୀପୁ ବାବୁଙ୍କର ସହରରେ ଦୁଇ ମହଲା କୋଠା ଓ କାର ମଧ୍ୟ ଅଛି। ଲିପି ପ୍ରତିଦିନ କାରରେ ବସି ବିଦ୍ୟାଳୟକୁ ଯାଏ। ସପ୍ତାହକୁ ହଳେ ଲେଖାଏଁ ନୂଆ ଜାମା ପିନ୍ଧେ। କିନ୍ତୁ ମିଲି ରାକେଶ ବାବୁଙ୍କର ଜଣେ ବୋଲି ଝିଅ ହେଲେ ମଧ୍ୟ ତାଙ୍କର ସହରରେ ଭଡ଼ା ଘର ଓ ସାଇକେଲରେ ତା ବାପା ଅଫିସକୁ ଯିବା ଆସିବା କରନ୍ତି। ମିଲି ଚାଲି ଚାଲି ବିଦ୍ୟାଳୟକୁ ଯିବା ଆସିବା କରେ। ମିଲି ଲିପିକୁ କାରରେ ବିଦ୍ୟାଳୟକୁ ପ୍ରତିଦିନ ଯିବାର ଦେଖିଲା। ବାପାଙ୍କ ପାଖରେ ଅଳି କଲା, ବାପା, ମୁଁ ଲିପି ଭଳି କାରରେ ବିଦ୍ୟାଳୟକୁ ଯିବି, କାରଟିଏ ଆଣ। ରାକେଶ ବାବୁ ଆଣିବା କହି ଖାଲି ସାନ୍ତ୍ୱନା ଦେଲେ। ବହୁତ ଥର କହି କହି କିଛି ଦିନ ପରେ ବାପାଙ୍କ ପାଖରୁ ମିଲି ନିରାଶ ହେଲା। ମାଆଙ୍କୁ କହିଲା, ମା, ମୋ ବାପା ଓ ଲିପିର ବାପା ଗୋଟିଏ ଅଫିସରେ କିରାଣୀ, ଏକା ଦରମା, ତାଙ୍କର ଦୁଇ ମହଲା କୋଠା, କାର ଓ ବହୁତ ସୁନା ଗହଣା ଅଛି। ବାପା କାହିଁକି କିଛି କିଣୁନାହାନ୍ତି? ମା ମିଲିକୁ କୋଳକୁ ଟାଣି ନେଇ କହିଲେ, ସମୟ ଆସୁ, ନିଶ୍ଚୟ ବୁଝିବୁ। ଦିନେ ବିଦ୍ୟାଳୟ ଛୁଟି ଥାଏ। ମିଲି ଜିଦ୍ ଧରିଲା ବାପାଙ୍କ ଅଫିସକୁ ଯିବ। ବାପା କଥା ଏଡ଼େଇ ନପାରି ନେଇଗଲେ। ଅଫିସରେ ପହଞ୍ଚି ସମସ୍ତ କର୍ମଚାରୀମାନଙ୍କୁ ମିଲି ପ୍ରଣାମ କଲା। ସମସ୍ତେ ତାକୁ କୋଳେଇ ନେଇ ଆଦର କଲେ, ଚକୋଲେଟ୍ ଆଣିଦେଲେ। ତାର ଖୁସି କହିଲେ ନ ସରେ। ବାପା କାମରେ ବ୍ୟସ୍ତ ଥାନ୍ତି। ମିଲି ଦେଖିଲା ଜଣେ ଲୋକଙ୍କ ଠାରୁ ଲିପିର ବାପା 500 ଟଙ୍କିଆ କେତେ ଗୁଡ଼ିଏ ନୋଟ୍ ହାତକୁ ନେଲେ। ହଠାତ୍ ଦୁଇ ଜଣ ଲୋକ ଅଫିସକୁ ପଶି ଆସି ତାଙ୍କ ହାତରୁ ଟଙ୍କା ଗୁଡ଼ିକ ଛଡ଼େଇ ନେଲେ। କିଛି ପାଣି ଆଣି ହାତକୁ ବୁଡ଼ାଇବାକୁ କହିଲେ। ଲିପିର ବାପା ଭୟରେ କଦଳୀପତ୍ର ପରି ଥରୁଥାନ୍ତି। ତାପରେ ତାଙ୍କୁ ଗାଡ଼ିରେ ବସାଇ ନେଇଗଲେ। ମିଲି ସବୁ ଦେଖି ବାପାଙ୍କୁ ପଚାରିଲା, ବାପା, ଲିପିର ବାପାଙ୍କୁ ସେମାନେ କୁଆଡ଼େ ନେଇଗଲେ? ବାପା ବୁଝାଇଲେ, ଲିପିର ବାପା ଜଣେ ଲୋକ ନିକଟରୁ 2000 ଟଙ୍କା ନେଲେ କାମଟିଏ କରିଦେବେ ବୋଲି ଗତକାଲି କହିଥିଲେ। ସେ ଲୋକ ଭିଜିଲାନ୍ସର ଦୁଇ ଜଣ କର୍ମଚାରୀଙ୍କୁ ସାଥିରେ ଆଣି ଅଫିସ ବାହାରେ ଠିଆ କରାଇଥିଲେ। ନିଜେ ଲିପି ବାପାଙ୍କୁ ଟଙ୍କା ଦେବା ସମୟରେ ସେମାନେ ଧରିନେଲେ। ଟଙ୍କାରେ ସେମାନେ ପାଉଡର ଲଗାଇଥିଲେ। ଏଣୁ କେମିକାଲ ପାଣିରେ ହାତ ଧୋଇବାକୁ କହିଲେ ଏବଂ ସେ ପାଣିରୁ ଜଣାଗଲା ସେ ଲାଞ୍ଚ ନେଉଥିଲେ ବୋଲି। ସେମାନେ ତାଙ୍କୁ ଜେଲକୁ ନେଇଗଲେ। ମୁଁ ଯଦି ଲାଞ୍ଚ ନେଇ କୋଠାଘର, କାର ଓ ଗହଣାମାନ କରିଥାନ୍ତି, ମୋ ଅବସ୍ଥା ମଧ୍ୟ ଆଜି ଏହିପରି ହୋଇଥାନ୍ତା। ମିଲି ନିଜର ଭୁଲ ବୁଝିଗଲା। ବାପାଙ୍କୁ କୁଣ୍ଢାଇ ଧରି କାନ୍ଦି କାନ୍ଦି କହିଲା, ବାପା, ମୋର କିଛି ଦରକାର ନାହିଁ। ଆମର ଯେତିକି ଅଛି ସେଥିରେ ଆମେ ସନ୍ତୁଷ୍ଟ ହେବା ଉଚିତ।
ଶୁଣିଲ ପିଲେ ଗପ ମିଲି ଭୁଲ ବୁଝିଲା। ଏଥର ଆସ ଶୁଣିବା ବିଶ୍ୱଜିତ ବେଉରାଙ୍କ କଣ୍ଠରେ ଆଉ ଗୋଟିଏ ଗୀତ।
ମୁଁ ଏବେ ତୁମମାନଙ୍କୁ ଶିଶୁ ଗୀତ ଗାଇକି ଶୁଣେଇବି, ଯାହାକୁ ଲେଖିଛନ୍ତି ଶ୍ରୀଚରଣ ମହାନ୍ତି। କାଳି କାନିର।
ଗୋଟିଏ ନା ପୁଷି। କାଳିକାନିର ତିନୋଟି ଛୁଆ, ଗୋଟିଏ ନା ପୁଷି। ସାନଟି ନା କାଇଁଚ ମାଳି, ଆରଟି ନା ଟୁସି। ସାନଟି ନା କାଇଁଚ ମାଳି, ଆରଟି ନା ଟୁସି। କାଳିକାନିର ତିନୋଟି ଛୁଆ, ଗୋଟିଏ ନା ପୁଷି, ଗୋଟିଏ ନା ପୁଷି। ପିଲାଙ୍କ ସାଥେ ଖେଳଇ ପୁଷି, ଖାଏ ସେ ଦୁଧ ଭାତ। ଟୁସି ହୁଆଇ ଗୁଡୁରୁ ଗୁଡୁରୁ ବୁଲାଇ ଦେଲେ ହାତ। ପିଲାଙ୍କ ସାଥେ ଖେଳଇ ପୁଷି, ଖାଏ ସେ ଦୁଧ ଭାତ। ଟୁସି ହୁଆଇ ଗୁଡୁରୁ ଗୁଡୁରୁ ବୁଲାଇ ଦେଲେ ହାତ। ଗେଲ ନ କଲେ କାଇଁଚ ମାଳି, ଗେଲ ନ କଲେ କାଇଁଚ ମାଳି, ବସଇ ସିନା ରୁଷି। କାଳିକାନିର ତିନୋଟି ଛୁଆ, ଗୋଟିଏ ନା ପୁଷି, ଗୋଟିଏ ନା ପୁଷି। କାଇଁଚ ମାଳି କାଳିକାନିର ସାଥିରେ ଯାଏ ବୁଲି, ଛୁଆ ତିନିଙ୍କୁ ଦେଖି ପିଲାଏ ଦିଅନ୍ତି କର ତାଳି। କାଇଁଚ ମାଳି କାଳିକାନିର ସାଥିରେ ଯାଏ ବୁଲି, ଛୁଆ ତିନିଙ୍କୁ ଦେଖି ପିଲାଏ ଦିଅନ୍ତି କର ତାଳି। ଦୁଧ ଭାତକୁ ବାଡ଼ି ରଖିଲେ, ଦୁଧ ଭାତକୁ ବାଡ଼ି ରଖିଲେ, ହୁଅନ୍ତି କେତେ ଖୁସି। କାଳିକାନିର ତିନୋଟି ଛୁଆ, ଗୋଟିଏ ନା ପୁଷି, ଗୋଟିଏ ନା ପୁଷି, ଗୋଟିଏ ନା ପୁଷି।
ପିଲାମାନେ, ଆମ ଦେଶ ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ବୀର ସନ୍ତାନ ନିଜ ଜୀବନକୁ ବଳି ଦେଇଥିଲେ। ଆମର ସ୍ୱାଧୀନତା ପଛରେ ସୁଭାଷ ବୋଷ, ଭଗତ ସିଂ, ମହାତ୍ମା ଗାନ୍ଧୀ, ଜୟୀ ରାଜଗୁରୁ ଏଭଳି ଅନେକ ବୀରପୁତ୍ରଙ୍କ ଅବଦାନ ରହିଛି। ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଆଉ ବଳିଦାନ ଯୋଗୁଁ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିପାରୁଛୁ। ସେମାନଙ୍କ ଆଦର୍ଶକୁ ଅନୁସରଣ କରି ଦେଶର ଉନ୍ନତି ପାଇଁ କାମ କରିବା ଆମର କର୍ତ୍ତବ୍ୟ। ସେହିଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲେ ବିର୍ସା ମୁଣ୍ଡା। ତାଙ୍କ ସାହସ, ତ୍ୟାଗ ଆଉ ଦେଶପ୍ରେମ ଆଜି ଆମ ପାଇଁ ପ୍ରେରଣାର ଉତ୍ସ। ଜୀବନଯାକ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସଂଗ୍ରାମ କରି ଶେଷରେ 1900 ମସିହା ଜୁନ୍ ମାସ 9 ତାରିଖରେ ସେ କାରାଗାରରେ ମୃତ୍ୟୁବରଣ କରିଥିଲେ। ଆସ, ଆଜି କାର୍ଯ୍ୟକ୍ରମରେ ଏହି ମହାନ ଆତ୍ମାଙ୍କୁ ସ୍ମରଣ କରି ଜାଣିବା ତାଙ୍କ ବିଷୟରେ। କହିଛନ୍ତି ନବନୀତା ନାୟକ।
ବିର୍ସା ମୁଣ୍ଡାଙ୍କର ଜନ୍ମ 1875 ମସିହା ନଭେମ୍ବର 15 ତାରିଖରେ ଖୁଣ୍ଟି ସବଡିଭିଜନର ଉଲିହାତୁ ଗାଁରେ ହୋଇଥିଲା। ତାଙ୍କର ବାପାଙ୍କ ନାମ ସୁଗନା ଓ ମାଙ୍କ ନାମ କରମିହାଟୁ ଥିଲା। ସେ ଗୁରୁବାର ଦିନ ଜନ୍ମ ହୋଇଥିବାରୁ ତାଙ୍କ ନାମ ବିର୍ସା ରଖାଯାଇଥିଲା। ବିର୍ସାର ଅର୍ଥ ହେଉଛି ଗୁରୁବାର। ପିଲାଟି ଦିନରୁ ସେ ବଡ଼ ନିର୍ଭୀକ ଓ ସାହସୀ ଥିଲେ। ସେ ଭଲ ବଂଶୀ ମଧ୍ୟ ବଜାଉଥିଲେ। ନିଜ ପିଲା ପାଖରେ ଏତେ ଭଲ ଗୁଣ ଦେଖି ତାଙ୍କର ବାପା ତାଙ୍କୁ ପାଠ ପଢ଼ାଇବା ପାଇଁ ସାଲଗାଁଠାରେ ଏକ ଗ୍ରାମ ବିଦ୍ୟାଳୟରେ ନାମ ଲେଖାଇଥିଲେ। ବିଦ୍ୟାଳୟରେ ପାଠପଢ଼ା ସହିତ ଗୁରୁଙ୍କଠାରୁ ରାମାୟଣ ଓ ମହାଭାରତର ଘଟଣା ବିଷୟରେ ମଧ୍ୟ ଶିକ୍ଷାଲାଭ କଲେ। ପାଠପଢ଼ାରେ ଆଗ୍ରହ ଥିବା ଦେଖି ତାଙ୍କର ବାପା ଚାଇଁବସାଠାରେ ଥିବା ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିର୍ସାଙ୍କର ନାମ ଲେଖାଇଦେଲେ। କିଛିଦିନ ପଢ଼ିବା ପରେ ନିଜର ଭରଣପୋଷଣ ପାଇଁ ସେ ପାଠପଢ଼ା ଛାଡ଼ି ଆନନ୍ଦ ପାଣ୍ଡେ ନାମକ ଜଣେ ବଡ଼ ଲୋକଙ୍କ ଘରେ କାମ କଲେ। ସେତେବେଳେ ମୁଣ୍ଡାମାନଙ୍କ ପ୍ରତି ଇଂରେଜମାନଙ୍କ ଶୋଷଣ ନୀତିକୁ ବିର୍ସା ସହିପାରୁନଥିଲେ।
ଜାଣିଛ ପିଲେ, ତାଙ୍କୁ ଖାଲି ବିର୍ସା ମୁଣ୍ଡା ନୁହେଁ, ବିପ୍ଳବୀ ବିର୍ସା ମୁଣ୍ଡା ମଧ୍ୟ କୁହାଯାଏ। କାରଣ ଏକ ସ୍ୱତନ୍ତ୍ର ମୁଣ୍ଡା ରାଜ୍ୟ ଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବ କରିବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ଥିଲା। ତେଣୁ ସେ ମୁଣ୍ଡାମାନଙ୍କୁ ଏକାଠି କଲେ। 1894 ମସିହାର କଥା। ସେହି ବର୍ଷ ଛୋଟନାଗପୁର ଅଞ୍ଚଳରେ ଭୟାବହ ମରୁଡ଼ି ପଡ଼ିଥାଏ। ଏଥିସହିତ ସେଠାରେ ବସନ୍ତ ଓ ହଇଜା ଆଦି ମହାମାରୀ ରୋଗ ମଧ୍ୟ ବ୍ୟାପିଥାଏ। ଶହ ଶହ ରୋଗୀ ମରିଯାଉଥାନ୍ତି। ବିର୍ସା ମୁଣ୍ଡା ଏହି ସମୟରେ ଦୀନଦୁଃଖୀଙ୍କ ସେବା କରିବା ପାଇଁ ବାହାରି ପଡ଼ିଲେ। କ୍ରମେ ବହୁ ସଂଖ୍ୟକ ମୁଣ୍ଡା ଆସି ତାଙ୍କ ସହିତ ହାତ ମିଳାଇଲେ। ସେମାନେ ମିଶି ଇଂରେଜ ପ୍ରଶାସକଙ୍କୁ ଜଙ୍ଗଲ ରାଜସ୍ୱରୁ ରିହାତି ଦେବା ଲାଗି ଦାବିପତ୍ର ଦେଲେ। ସେଥିପାଇଁ ତାଙ୍କୁ ହଜାରିବାଗ ଜେଲରେ ବନ୍ଦୀ ମଧ୍ୟ ହେବାକୁ ପଡ଼ିଥିଲା। ତାଙ୍କର ବନ୍ଦୀ ଖବର ଶୁଣି ମୁଣ୍ଡା ଜାତି ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। 1879 ମସିହାରେ ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆଙ୍କ ହୀରକ ଜୟନ୍ତୀ ପାଳନ ସମୟରେ ସବୁ ରାଜବନ୍ଦୀଙ୍କୁ ମୁକ୍ତ କରିଦେବାର ଏକ ରାଜକୀୟ ଘୋଷଣା ପ୍ରକାଶ କରାଯାଇଥିଲା। ଫଳରେ ବିର୍ସା ମୁଣ୍ଡା ଓ ତାଙ୍କର 15 ଜଣ ସହଯୋଗୀଙ୍କୁ କାରାଗାରରୁ ମୁକ୍ତ କରି ଦିଆଯାଇଥିଲା। କାରାଗାରରୁ ଫେରି ବିର୍ସା ଛୋଟନାଗପୁରର ଘଞ୍ଚ ଅରଣ୍ୟ ମଧ୍ୟରେ ଏକ ମୁଣ୍ଡା ରାଜ୍ୟ ସ୍ଥାପନ କରିଥିଲେ। ଏହି ଖବର ପାଇବା ମାତ୍ରେ ଡେପୁଟି କମିଶନର ଇଂରେଜ ଫୌଜ ସହ ସେଠାରେ ପହଞ୍ଚିଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ମୁଣ୍ଡାମାନଙ୍କ ପ୍ରବଳ ପ୍ରତିରୋଧ ହେତୁ ଇଂରେଜ ଫୌଜ ପରାଜିତ ହୋଇଗଲେ। ଏହାପରେ ବିଦ୍ରୋହୀମାନଙ୍କୁ ଧରି ଖୁଣ୍ଟି ଥାନା ଉପରେ ଧନୁଶର ଦ୍ୱାରା ଆକ୍ରମଣ କଲେ ଏବଂ ଥାନାର ମୁଖ୍ୟ କନେଷ୍ଟବଳ ରଘୁରାମ ମୃତ୍ୟୁବରଣ କରିବାରୁ ସେମାନେ ଖୁଣ୍ଟି ଥାନା ଅଧିକାର କରିନେଲେ। ଏହାପରେ ସେ ବାହାରି ପଡ଼ିଲେ ମୁଣ୍ଡା ଅଞ୍ଚଳରୁ ଇଂରେଜମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଦା କରିବା ପାଇଁ। 1900 ମସିହା ଜାନୁଆରୀ ମାସ 9 ତାରିଖ ଦିନ ବିର୍ସା ମୁଣ୍ଡା ଚାଲିଲେ ଡୋମ୍ବାରୀ ପାହାଡ଼ ଆଡ଼କୁ। ପାହାଡ଼ ଉପରେ ଅନେକ ଗୁମ୍ଫା ଥିବାରୁ କେତେଜଣ ମୁଣ୍ଡା ବିଦ୍ରୋହୀ ନିଜ ସ୍ତ୍ରୀ ପିଲାଙ୍କ ସହ ସେଠାରେ ରହି ଇଂରେଜମାନଙ୍କ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ହେଲେ। ହଠାତ୍ ଏ ଖବର ରାଞ୍ଚିର ଡେପୁଟି କମିଶନର ଷ୍ଟ୍ରିଟଫିଲ୍ଡଙ୍କ ପାଖରେ ପହଞ୍ଚିଲା। ସେ ନିଜର ପୋଲିସ ବାହିନୀକୁ ସେଠାକୁ ଯିବାକୁ ଆଦେଶ ଦେଲେ। ଇଂରେଜ ସେନା ଓ ମୁଣ୍ଡା ବିଦ୍ରୋହୀଙ୍କ ଭିତରେ ଗୁଳିଚାଳନା ଆରମ୍ଭ ହେଲା। ଅନେକ ମୁଣ୍ଡା ଏଥିରେ ପ୍ରାଣ ହରାଇଲେ। ଏହି ଘଟଣା ପରେ ମୁଣ୍ଡାମାନଙ୍କର ବିଦ୍ରୋହ କ୍ରମେ ଶିଥିଳ ହୋଇଗଲା। ତାପରେ ଇଂରେଜ ପ୍ରଶାସକମାନେ ବିଦ୍ରୋହର ମୁଖ୍ୟ ନାୟକ ବିର୍ସା ମୁଣ୍ଡାକୁ ଧରିବା ପାଇଁ ଚେଷ୍ଟା କଲେ। ବିର୍ସା ସିଂହଭୂମିକୁ ପଳାଇଗଲେ। ଏ ଖବର ପାଇ ଇଂରେଜ ପ୍ରଶାସକ ବିର୍ସା ମୁଣ୍ଡାକୁ ଧରାଇଦେଲେ 500 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରିଥିଲେ। କେତେଜଣ ଅର୍ଥଲୋଭରେ ତାଙ୍କୁ ଧରିବା ପାଇଁ ଲାଗି ପଡ଼ିଲେ। ବସନ୍ତରା ନିକଟରେ ବିର୍ସା ମୁଣ୍ଡା ଆତ୍ମଗୋପନ କରିଥିବାର ଜାଣି 7 ଜଣ ଲୋକ ହଠାତ୍ ସେଠାରେ ଚଢ଼ଉ କରି ଫେବୃଆରୀ 3 ତାରିଖ ଦିନ ତାଙ୍କୁ ଧରିନେଲେ ଓ ଡେପୁଟି କମିଶନରଙ୍କ ନିକଟରେ ତାଙ୍କୁ ହାଜର କରାଇ ପୁରସ୍କାର ମଧ୍ୟ ପାଇଲେ। ବିର୍ସାଙ୍କୁ ହଜାରିବାଗ ଜେଲରେ ବନ୍ଦୀ କରି ରଖାଗଲା। ବନ୍ଦୀ ଅବସ୍ଥାରେ ପୀଡ଼ିତ ହୋଇପଡ଼ିବାରୁ ତାଙ୍କୁ 1900 ମସିହା ଜୁନ୍ 5 ତାରିଖରେ ରାଞ୍ଚି ଜେଲକୁ ପଠାଇ ଦିଆଯାଇଥିଲା। ଜେଲରେ ତାଙ୍କୁ ଅଖାଦ୍ୟ ଜିନିଷ ଦେବାରୁ ସେ କଲେରା ରୋଗରେ ଆକ୍ରାନ୍ତ ହୋଇ ଅଚେତ ହୋଇପଡ଼ିଲେ। 4 ଦିନ ଧରି ଅତିଶୟ ଅସୁସ୍ଥ ହୋଇପଡ଼ିବା ପରେ ବିର୍ସା 1900 ମସିହା ଜୁନ୍ 9 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ବିର୍ସା ସିନା ମରିଯାଇଛନ୍ତି, ବିଦେଶୀ ଶାସନ ହାତରୁ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ 20 ବର୍ଷ ବୟସରୁ ଯେଉଁ ବିଦ୍ରୋହ କରିଥିଲେ, ସେଥିପାଇଁ ସେ ଚିର ଅମର ହୋଇ ରହିଛନ୍ତି।
ପିଲେ, ଏଥର ଓଡ଼ିଶାର ଆଉ ଜଣେ ବୀରପୁତ୍ର ହରେକୃଷ୍ଣ ମହତାବଙ୍କୁ ନେଇ ଶୁଣିବା କବିତାଟିଏ। କବିତାର ଶୀର୍ଷକ ହେଲା କାକା ମହତାବ। ଆବୃତ୍ତି କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂହ।
ଜନମିଛି ଯିଏ ମାର କୋଳରେ ମରିବ ବି ସିଏ ଦିନେ, ବିଧିର ବିଧାନ କେ କରିବ ଆନ, କୀରତି ରହିବ ମନେ। ମାର କୋଳରେ ଜନମ ଲଭିଲେ ହରେକୃଷ୍ଣ ମହତାବ, ପୋଷ୍ୟପୁତ୍ର ହୋଇ ଆଇର ସ୍ନେହରେ ଲଗାଇଦେଲେ ସେ ଭାବ। ପ୍ରତିଭାବାନର ପରିଚୟ ଦେଲେ ବିଦ୍ୟାଳୟକୁ ଯାଇ, ପ୍ରତିଭାବାନର ପରିଚୟ ଦେଲେ ବିଦ୍ୟାଳୟକୁ ଯାଇ, ଶିକ୍ଷକମାନେ ଆଚମ୍ବିତ ହେଲେ ତାଙ୍କଠୁ ଉତ୍ତର ପାଇ। ଜନମ ଭୂଇଁର ମୁକତି ପାଇଁ ସେ ଜେଲ ଗଲେ ବହୁଥର, ଜନମ ଭୂଇଁର ମୁକତି ପାଇଁ ସେ ଜେଲ ଗଲେ ବହୁଥର। ଅଭାବ କଷଣ ଦେଖି ଲୋକଙ୍କର ଲୁହ ବହେ ଧାର ଧାର, ଲୁହ ବହେ ଧାର ଧାର। ରାଜନୀତିରେ ସକ୍ରିୟ ଅଂଶ ନେଇ ଦିନେ ହେଲେ ମୁଖ୍ୟମନ୍ତ୍ରୀ, ରାଜନୀତିରେ ସକ୍ରିୟ ଅଂଶ ନେଇ ଦିନେ ହେଲେ ମୁଖ୍ୟମନ୍ତ୍ରୀ। ହୀରାକୁଦ ବନ୍ଧ ମୂକ ସାକ୍ଷୀ ଅଟେ, ଥରିଯାଏ ହୃଦତନ୍ତ୍ରୀ, ଥରିଯାଏ ହୃଦତନ୍ତ୍ରୀ। ମୀନା ବଜାର ଝଙ୍କାର ପ୍ରଜାତନ୍ତ୍ର ତାଙ୍କର ଅମୂଲ୍ୟ ଧନ, ଉତ୍କଳ କେଶରୀ ଉପାଧି ତାଙ୍କର ଅଟେ ବହୁ ମୂଲ୍ୟବାନ, ଅଟେ ବହୁ ମୂଲ୍ୟବାନ।
କୁନି କୁନି ପିଲାଙ୍କୁ ପାଖକୁ ଡାକି କହୁଥିଲେ ଗପ ଗୀତ, କୁନି କୁନି ପିଲାଙ୍କୁ ପାଖକୁ ଡାକି କହୁଥିଲେ ଗପ ଗୀତ। କକା ମହତାବ ବୋଲି ଡାକୁଥିଲେ, ନଥିଲା ମନରେ ଭୀତ, ନଥିଲା ମନରେ ଭୀତ। ଦୀପ ଲିଭିଅଛି ନାହାନ୍ତି ସେ ଆଜି ଏହି ଧରଣୀ ବକ୍ଷରେ, ଦୀପ ଲିଭିଅଛି ନାହାନ୍ତି ସେ ଆଜି ଏହି ଧରଣୀ ବକ୍ଷରେ। କରମ ତାଙ୍କୁ ଅମର କରିଛି, ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ, ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ। ମନ ଦୃଢ଼ କରି ଆଗେଇ ଚାଲିଲେ ପଥ କୁସୁମିତ ହେବ, ମନ ଦୃଢ଼ କରି ଆଗେଇ ଚାଲିଲେ ପଥ କୁସୁମିତ ହେବ। ମଣିଷ ଜାତିର ଇତିହାସ ଦିନେ ତୁମ ନାମ ସାଇତିବ, ମଣିଷ ଜାତିର ଇତିହାସ ଦିନେ ତୁମ ନାମ ସାଇତିବ, ତୁମ ନାମ ସାଇତିବ।
କାର୍ଯ୍ୟକ୍ରମ ଶେଷରେ ପିଲେ ଶୁଣିବା ସମବେତ କଣ୍ଠରେ ଏଇ ଗୀତଟିକୁ। ଗୀତଟିକୁ ରଚନା କରିଛନ୍ତି ଜଗନ୍ନାଥ ପଣ୍ଡା ଏବଂ ପରିବେଷଣ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକର ପିଲାମାନେ। ଚାଲ ଶୁଣିବା।
ପିଲାଏ, ଆଜିର କାର୍ଯ୍ୟକ୍ରମ ତମମାନଙ୍କୁ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ ଚିଠିରେ ଲେଖି ଆମ ପାଖକୁ ପଠେଇବ। ଚିଠି ଲେଖିବାର ଠିକଣା ହେଲା ଶିଶୁ ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ପିଲାଏ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଥରେ ତମ ସହ ଭେଟ ହବ ଆଗାମୀ ରବିବାର ଠିକ୍ ସକାଳ 7ଟା 25 ମିନିଟ୍ରେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ, ମାନେ ଅତି ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜି ପାଇଁ ଏତିକି।